ଆପଣଙ୍କ ନାଁ କହିବେ ମା, ଆଉ କେଉଁଠୁ ଆସିଛନ୍ତି ମା କହିବେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ଛବିଲତା ବିନ୍ଧାଣୀ। ମୁଁ ବାଲେଶ୍ୱର ଜିଲ୍ଲା ପୁରୁଣା ବାଲେଶ୍ୱର ଫରାସୀଡିଙ୍ଗାରୁ ଆସିଛି।
ବାଲେଶ୍ୱରରୁ ଆସିଛନ୍ତି। କ'ଣ ଅନୁଭୂତି ଅଛି ମା?
ଅନୁଭୂତି ତ ଜଗାର ଅନୁଭୂତି, ଜଗାର ଅନୁଭୂତି କ'ଣ କହିବୁ ଆଉ, ଯେତେ ଅନୁଭୂତି କହିଲେ ବି ତାର ଅନୁଭୂତି ସରିବନି କେବେ। ତ ମୁଁ 2024ରେ ଫାଷ୍ଟ ଥର ପାଇଁ ମହାପ୍ରଭୁ ଦର୍ଶନ ପାଇଁ ଆସିଥିଲି। ତା ପୂର୍ବରୁ 2023ରେ ମୋର ଅଣ୍ଟା ବ୍ୟଥା ବହୁତ ହେଉଥିଲା, ଯେମିତିକି ମୁଁ ମାନେ ବିଛଣାରେ ଶୋଇ ବି ପାରୁନଥିଲି, ଯେଉଁଟା ତଳେ ବସି ଖାଇ ବି ପାରୁନଥିଲି। ତ ଏମିତି ଦୁଇଥର ତିନିଥର ଯାଇକି ମେଡ଼ିକାଲ ଔଷଧ ଆଣି ଖାଇଲି, ଇଞ୍ଜେକ୍ସନ୍ ନେଲି 6ଟା ଲେଖା। ତିନିଥର ଯେତେବେଳେ ନେଇସାରିଲିଣି ଇଞ୍ଜେକ୍ସନ୍ ହେକା, ସେତେବେଳେ ବି ଭଲ ହେଲାନି। ସେଇ ମାର୍ଚ୍ଚ ମାସ ଯେତେବେଳେ ଆସିଥିଲି 24ରେ, ସେତେବେଳେ ବି ଇଞ୍ଜେକ୍ସନ୍ 4ଟା ଇଞ୍ଜେକ୍ସନ୍ ନେଇକି ମୁଁ ଆସିଥିଲି ଜଗା ପାଖକୁ, ମେଡ଼ିସିନ ଖାଉଥିଲି। ଖାଲି ଜଗାକୁ ଏଠି ଦର୍ଶନ କରିକି ଗଲା ପରେ ମୁଁ ଭାବିଲି, ମୁଁ କହିଲି ଜଗା, ମୋତେ ଯଦି ଏମିତି କଷ୍ଟ ଦେବୁ ତାହେଲେ ମୋ ପରିବାରକୁ କେମିତି ସମ୍ଭାଳିବି, ମୋ ପିଲାମାନେ କ'ଣ କରିବେ? ମୁଁ ଯେମିତି ଏଇ ଦର୍ଶନ କରିକି ଗଲା ପରେ ମୋର ଅଣ୍ଟା ବଥା ସମ୍ପୂର୍ଣ୍ଣ ଭଲ ହେଇଯାଉ। ଯାହା ହଉ ପ୍ରଭୁଙ୍କର ଏତିକି ଇଚ୍ଛା। ମୁଁ ଏଠୁ ଗଲା ପରେ ମୁଁ ସେଇ ଆଉ 2ଟା ଇଞ୍ଜେକ୍ସନ୍ ବାକି ଥିଲା, ମୁଁ ସେଇ 2ଟା ଇଞ୍ଜେକ୍ସନ୍ ନେଲା ପରେ ମୁଁ 2 ବର୍ଷ ହେଲାଣି ସୁସ୍ଥ ଅଛି। ମୋ ଅଣ୍ଟା ବଥା କେବେ ବି ବାହାରି ନାହିଁ ଏପର୍ଯ୍ୟନ୍ତ। ଏଇଟା ମୋର ଗୋଟେ ଅନୁଭୂତି। 2024 ଯେତେ ଆସିଥିଲୁ ଫାଷ୍ଟ ଥର ପାଇଁ, ଆମ ଦୁଇ ପୁଅ ଆଉ ମୋ ସ୍ୱାମୀଙ୍କ ସହିତ ଆସିଥିଲୁ। ଆମେ କେବେ ଏଠିକି ଆସିନଥିଲୁ ଆଗରୁ କେବେ। ଫେରିଲା ବେଳକୁ ଟ୍ରେନ୍ ପାଖରେ ପହଞ୍ଚିଛୁ, ଟ୍ରେନ୍ ଆସିକି ଲାଇନ୍ରେ ଠିଆ ହେଇଛି, କିନ୍ତୁ ଆମେ ଜାଣିପାରିନୁ ଯେ ସେଇ ଟ୍ରେନ୍ ବାରିପଦା ଟ୍ରେନ୍ରେ ଆମେ ଯିବୁ ବୋଲି। ବସିଛୁ, ଆମେ ଜାଣିନୁ। ଲୋକ ଯେତେବେଳେ ଯାଇକି ଦୌଡ଼ି ଦୌଡ଼ି ଟ୍ରେନ୍ରେ ବି ବସି ସାରିଲେଣି। ସେଠୁ ପୋଲିସ ବାଲା ଜଣେ ଯାଇକି କହୁଛନ୍ତି, ଆପଣ ବାଙ୍ଗିରିପୋଷି ଟ୍ରେନ୍ରେ ଯିବେ ତ? ମୁଁ କହିଲି ହଁ ଆଜ୍ଞା। ନା, ବାଙ୍ଗିରିପୋଷି ଟ୍ରେନ୍ ପୁରା ପଛ ଲାଇନ୍ରେ ଠିଆ ହେଇଛି, ଆପଣ ବସିଛନ୍ତି କ'ଣ ଏଠି? ଆମେ ସେଠୁ ଦୌଡ଼ିଲୁ ସମସ୍ତେ ଯାଇକି, ଯେତେବେଳେ ଟ୍ରେନ୍ ପାଖରେ ପହଞ୍ଚିକି ପଛକୁ ନେଲାକୁ ସେ ଆଉ କାହିଁ ଆମେ ଦେଖିପାରିଲୁନି ତାଙ୍କୁ ମୋଟେ। ଏହା ହିଁ ହେଉଛି ମୋର ପ୍ରଥମ ଅନୁଭୂତି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ଦେଖୁ। ସକାଳ ହେଲେ ମୁଁ ଆଗେ ଜୟ ଜଗନ୍ନାଥ ଟିଭି ଦର୍ଶନ କରେ। 10ଟା ପର୍ଯ୍ୟନ୍ତ ମୋର କାମ କରୁଥିବି, ତ ପିଲାମାନଙ୍କର ସମସ୍ୟା ସକାଳେ ରହିଛି, ମୁଁ ବସିକି ଆଜ୍ଞା ହଁ, ଲାଗିଥିବ, ମୁଁ କାମ କରୁଥିବି, ଜଗନ୍ନାଥ ଟିଭି ଦେଖୁଥିବି, ସେତିକି ବହୁତ ଆନନ୍ଦ ଲାଗେ।
ଘରେ ଜୟ ଜଗନ୍ନାଥ ଟିଭି ଲାଗି?
10ଟା ପର୍ଯ୍ୟନ୍ତ ମୁଁ ଠାକୁର ଘର ପୂଜା ବି ସାରିଲା ପର୍ଯ୍ୟନ୍ତ ମୋ ଜୟ ଜଗନ୍ନାଥ ଟିଭି ମୋର ଚାଲିଥିବ।
ସବୁ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ କହିଦିଅନ୍ତୁ।
ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ।
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।